ଆଉ ଆଜି ବିଜୟା ଦଶମୀରେ ମନୋଜ ମିଶ୍ର ନାମକ ମହିଷାସୁରର ବଧ ହେଲା। ଭଲ ମଣିଷ ହେଇପାରିଲେନି ମନୋଜ ବାବୁ। କ୍ରାଉଡ଼ ପୁଲିଂର ପାୱାର, ସେ ଫେସ୍ ଭ୍ୟାଲୁ, ସେ କ୍ରେଜ୍ କେବଳ ଏଇମାନଙ୍କର ଅଛି।
ଆଚ୍ଛା ସାର୍, ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବା ଆମ ଚ୍ୟାନେଲରେ। କ'ଣ କହିବେ ଆପଣ? ମାନେ ଗୋଟେ ବିବାଦ ଘେରରେ ପଶିଗଲେ କି କହୁଛନ୍ତି ଜିତୁ ମଙ୍ଗରାଜକୁ ବୟକଟ୍ କରାଯାଉ ପଶ୍ଚିମ ଓଡ଼ିଶାରେ, କ'ଣ କହିବେ ତା ବିଷୟରେ? କ'ଣ ଆପଣଙ୍କର ମତ ରହିବ?
ପ୍ରତ୍ୟେକ ଲୋକର ନିଜର ଚିନ୍ତାଧାରା ଅଛି। ନିଜ ଚିନ୍ତାଧାରା ଅନୁସାରେ, ନିଜର ସୋଚ ଅନୁସାରେ ପ୍ରତ୍ୟେକ ଲୋକ କୌଣସି ନା କୌଣସି ବାଟରେ ଅଲଗା ଲୋକକୁ ସମୀକ୍ଷା କରିବା କିମ୍ବା ତାଙ୍କ କଥା ଉପରେ ନିଜର ମନ୍ତବ୍ୟ ରଖିବାର ସ୍ୱାଧୀନତା ପ୍ରତ୍ୟେକ ଲୋକର ରହିଛି। ବିଗତ ଦିନମାନଙ୍କରେ ଆପଣମାନଙ୍କ ପାଖରେ ବହୁ ଭିଡ଼ିଓ ମାଧ୍ୟମରେ ନଜିର ଅଛି ଯେ ଅନେକ ବିଭ୍ରାନ୍ତକର ମନ୍ତବ୍ୟ ଓଡ଼ିଆ ସିନେମା ଉପରେ ଦେଇ ଆସୁଥିଲେ ଶ୍ରୀଯୁକ୍ତ ମନୋଜ ମିଶ୍ର ସାର୍। ମନୋଜ ମିଶ୍ର ଜଣେ ଏନ୍ଏସ୍ଡ଼ିର ପାସ୍ ଆଉଟ୍ ଷ୍ଟୁଡେଣ୍ଟ ଏବଂ ଅଳ୍ପ କିଛି ହିନ୍ଦୀ ଏବଂ ତେଲୁଗୁ ଚଳଚ୍ଚିତ୍ରରେ ଛୋଟ ଛୋଟ ଅଭିନୟ କରି ଓଡ଼ିଶାକୁ କୌଣସି ବା କାରଣରୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଆଉ ଓଡ଼ିଶାର ସିନେମା ଶିଳ୍ପ ତାଙ୍କୁ ଦୁଇ ହାତ ମେଲେଇ ସ୍ୱାଗତ କରିଥିଲା। ତାଙ୍କ ଭଳି ଅତି ବିଶେଷ କିଛି ସଫଳତା ନ ପାଇଥିବା ଜଣେ ଆକ୍ଟରଙ୍କୁ ମୁଖ୍ୟ ଖଳନାୟକ ଭୂମିକାରେ ଓଡ଼ିଆ ସିନେମା ପରଦାରେ ଆମେମାନେ ଦେଖିବାକୁ ପାଇଲେ। କାରଣ ଆମେ ମାନେ ଓଡ଼ିଆ, ଆମ ଛାତି ବହୁତ ଚଉଡ଼ା, ଆମେ ସବୁବେଳେ ଓଡ଼ିଆ ହେଇ ଓଡ଼ିଆକୁ ଭଲ ପାଉ। ଯେହେତୁ ଜଣେ ଓଡ଼ିଆ ଏନ୍ଏସ୍ଡ଼ି ଯାଇଥିଲେ, ଏନ୍ଏସ୍ଡ଼ିରୁ ଫେରିଲା ପରେ ତାଙ୍କୁ ବିପୁଳ ସଂଖ୍ୟାରେ ଫିଲ୍ମ ଦେଇ ତାଙ୍କୁ ସମ୍ମାନିତ କରାଗଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଦେଇଥିବା ସିନେମା ଗୁଡ଼ାକ ତାଙ୍କର ଆତ୍ମଗର୍ବକୁ ଏତେ ବଢ଼େଇ ଦେଲା ଯେ ଓଡ଼ିଆ ସିନେମାରୁ ଭାତ ଖାଉଥିବା ଲୋକଟି ନିଜ ଥାଳିରେ ବି କଣା କରିବାକୁ ପଛେଇଲା ନାହିଁ। ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ମୌକା ପାଇଲା ମାତ୍ରେ ଅପମାନିତ କରିଆସୁଥିଲେ। ବିଜୟ ମହାନ୍ତି ସାର୍ଙ୍କୁ କହିଲେ, ବିଜୟ ମହାନ୍ତି ସାର୍ଙ୍କ ଭିତରେ ଗୋଟେ ଟ୍ରେମେଣ୍ଡସ୍ ଟ୍ୟାଲେଣ୍ଟ ସିଏ ଦେଖିଥିଲେ। ସେ ଟ୍ୟାଲେଣ୍ଟଟା ଓଡ଼ିଶାରେ ନଷ୍ଟ ହେଇଗଲା, କାହିଁକିନା ଓଡ଼ିଶାରେ ଭଲ ଡିରେକ୍ଟର ତାଙ୍କୁ ମିଳିଲେନି, ସେ ଅଫସୋସରେ ମରିଗଲେ। ଆପଣମାନଙ୍କ ପାଖରେ ଏ କଥା ଅଛପା ନୁହଁ ଯେ ଓଡ଼ିଶାର ଯେତେ ପ୍ରଯୋଜକ ଅଛନ୍ତି, ଯେତେ ଆକ୍ଟର୍ସ ଅଛନ୍ତି, ଯେତେ ଡିରେକ୍ଟର୍ସ ଅଛନ୍ତି, ସମସ୍ତେ ଜାଣିଥିବେ। ସମସ୍ତଙ୍କୁ ଆଜି ମୋର ଗୋଟେ ପ୍ରଶ୍ନ, କ'ଣ ବିଜୟ ମହାନ୍ତି ସାର୍ ମନୋଜ ମିଶ୍ରଙ୍କର ଏକାନ୍ତ କ୍ଲୋଜ୍ ଲୋକ ଥିଲେ? ଏ ମନ୍ତବ୍ୟଟି ବିଜୟ ମହାନ୍ତି ସାର୍ କେବେ କୌଣସି ଗଣମାଧ୍ୟମରେ, କୌଣସି ମିଟିଂରେ, କୌଣସି ଶୋରେ ତାଙ୍କ ମୁହଁରୁ ଆମେ ଭର୍ସନ୍ ଶୁଣିନଥିଲୁ। କିନ୍ତୁ ସିଏ ଗଲା ପରେ ତାଙ୍କ ଆଳ ନେଇ ଓଡ଼ିଶାର ସମସ୍ତ ନିର୍ଦ୍ଦେଶକମାନଙ୍କୁ ଅପମାନିତ କରିଛନ୍ତି ମନୋଜ ମିଶ୍ର। ଓଡ଼ିଆ ସିନେମାକୁ ଭଲ ପାଉଥିବା ଲୋକଟେ ହେଲା ଜିତୁ ମଙ୍ଗରାଜ। ଓଡ଼ିଆ ସିନେମାରେ ନିଜର ବିଶେଷ କିଛି ପରିଚୟ ମୋର ନାହିଁ। ମୁଁ ପ୍ରଥମରୁ କହିଛି, ମୁଁ ଜଣେ ଅତି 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 ଛୋଟ କଳାକାର, କିନ୍ତୁ ଓଡ଼ିଶାର ସିନେମାକୁ ମୁଁ ଭଲ ପାଏ, ଓଡ଼ିଶାର କଳାକାରମାନଙ୍କୁ ଭଲ ପାଏ। ଆଉ ଗୋଟେ ବାଲି ସଦୃଶ ହେଲେ ବି ମୁଁ ଏଇ ସମୁଦ୍ର ବେଳାଭୂମିରେ ପଡ଼ିଛି। ତେଣୁ ଯେତେବେଳେ ମୋ ଘର ଉପରକୁ କିଏ ଢେଲା ମାରିବ, ଯେତେବେଳେ ଆମ ଇଣ୍ଡଷ୍ଟ୍ରିକୁ କିଏ ଖରାପ କହିବ, ମୁଁ ସାମ୍ନାକୁ ଆସି କହିବା ମୋର ଅଧିକାର, କାହିଁକିନା ମୁଁ ଭଲ ପାଇଛି। ଆଉ ଯେଉଁ ଅପପ୍ରଚାର ମୋ ଏଗେନଷ୍ଟରେ ଚାଲିଛି, ମୋତେ ବୟକଟ୍ କରିବାକୁ ମୁଁ ଚ୍ୟାଲେଞ୍ଜ କରୁଛି। ମନୋଜ ମିଶ୍ରଙ୍କୁ ମୁଁ ଚ୍ୟାଲେଞ୍ଜ କରୁଛି, ମୋର ସମସ୍ତ ଭିଡ଼ିଓକୁ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରାଯାଉ, ପୁଣି ଥରେ ବଜାଯାଉ ଆଉ ସମସ୍ତ ପଶ୍ଚିମ ଓଡ଼ିଶା ଲୋକଙ୍କ ପାଖରେ ପହଞ୍ଚାଯାଉ। ଯଦି ମୁଁ ପଶ୍ଚିମ ଓଡ଼ିଶାକୁ ଅପମାନିତ କରିଥିବା ଭଳି ଗୋଟିଏ ପଦ କଥା କହିଥିବି, ତାହେଲେ ମୁଁ ମା ସମଲେଶ୍ୱରୀଙ୍କ ପାଖରେ ଯାଇ ନଣ୍ଡା ହେବି। ଯେକୌଣସି କଥା କହିବା ପୂର୍ବରୁ ତା ପାଖରେ ଗୋଟେ ପ୍ରମାଣ ରହିବା ଉଚିତ। ମନୋଜ ମିଶ୍ର ସାର୍ ଅତି ନିର୍ଦ୍ୱନ୍ଦ୍ୱରେ ମିଡ଼ିଆକୁ ସାମ୍ନାକୁ ଆସି ଆମକୁ ଗୁଣ୍ଡା କହୁଛନ୍ତି। ଆମେ ଗୁଣ୍ଡା ନୁହଁ ଆଜ୍ଞା, ଆମେ ଆପଣମାନଙ୍କୁ ଭଲ ପାଇଥିବା ଲୋକ। ଆପଣଙ୍କୁ ଜଣେ ଉଚ୍ଚକୋଟୀର ଆର୍ଟିଷ୍ଟ ଭାବରେ ମୁଁ ସବୁବେଳେ ପ୍ରଶଂସା କରିଆସିଛି, କିନ୍ତୁ ଆପଣଙ୍କ ଭିତରେ ଯେଉଁ ଆତ୍ମଗର୍ବ ବଢ଼ିଗଲା, ଆପଣଙ୍କୁ ଆଜି ଆଣି ଏ ଜାଗାରେ ପହଞ୍ଚେଇଲା। ମୁଁ ଧନ୍ୟବାଦ ଦେବି ଓଡ଼ିଶା ପ୍ରଡ୍ୟୁସର ଆସୋସିଏସନକୁ, ମୁଁ ଧନ୍ୟବାଦ ଦେବି ପ୍ରଯୋଜକ, ଆକ୍ଟର, ସୁପରଷ୍ଟାର ଅରିନ୍ଦମ ରୟଙ୍କୁ, ମୁଁ ଧନ୍ୟବାଦ ଦେବି ଆପଣ ମିଡ଼ିଆ ଭାଇମାନଙ୍କୁ। ଆଜି ହେଲା ବିଜୟା ଦଶମୀ। ଆଜି
ଆଚ୍ଛା, ବିଜୟ ଦଶମୀ ଆପଣ କହିଲେ, ତ ତା ପୂର୍ବରୁ ମୋର ଗୋଟେ ପ୍ରଶ୍ନ ରହିବ। କ'ଣ ବିଜୟ ଦଶମୀରେ ଯେମିତି ରାବଣଙ୍କୁ ବଧ କରାଯାଇଥିଲା, ସେମିତି ମନୋଜ ମିଶ୍ରଙ୍କୁ କିଛି ସେଇଭଳି କିଛି ଜିନିଷ କରାଗଲା କି?
ଆପଣ ଯେଉଁ ଦୃଷ୍ଟାନ୍ତ ଦେଲେ, ସେ ଦୃଷ୍ଟାନ୍ତଟା ବୋଧହୁଏ ଆଧରେ ମେଳ ଖାଉଛି, ବୋଧହୁଏ ଖାପ ଖାଉଛି। ରାବଣ ଜଣେ ମହାପଣ୍ଡିତ ଥିଲେ, ତଥାପି ଏଇ ବିଜୟା ଦଶମୀ ଦିନ ରାମଙ୍କ ହାତରେ ତାଙ୍କର ବଧ ହେଇଥିଲା। କାହିଁକି ହେଇଥିଲା? ନିଜ ଭିତରେ ଯେଉଁ ପାଣ୍ଡିତ୍ୟତାର ଯେଉଁ ଗର୍ବଟା, ଯେଉଁ ଆତ୍ମଗର୍ବଟା ଏତେ ବଢ଼ିଯାଇଥିଲା ଯେ ତାଙ୍କ ଆଖିକୁ ଆଉ କେଉଁ କୌଣସି, ସେ ପୃଥିବୀରେ ସବୁଠୁ ଶ୍ରେଷ୍ଠ ଭାବୁଥିଲେ, ସାରା ବିଶ୍ୱରେ ସେ ନିଜକୁ ଶ୍ରେଷ୍ଠ ଭାବୁଥିଲେ। ସେମିତି ମନୋଜ ମିଶ୍ରଙ୍କ କ୍ଷେତ୍ରରେ ହେଇଛି। ମନୋଜ ମିଶ୍ର ନିଜକୁ ବହୁତ ଶ୍ରେଷ୍ଠ ଭାବୁଛନ୍ତି। ତାଙ୍କ ଆଖି ଆଗରେ ଏବେ ବ୍ରଜ ସିଂ ଜଣେ ଏତେ ପୁରୁଣା ଆର୍ଟିଷ୍ଟ, ତାଙ୍କୁ ଏଇ ମଝିରେ ଥରେ ଗୋଟେ ମନ୍ତବ୍ୟ ଦେଇଛନ୍ତି। ଜଣେ ପୁରୁଣା ଜଣେ ବହୁତ ସିନିୟର କମେଡ଼ିଆନ୍ କହିଲେ, ଆଉ ତାଙ୍କୁ ଆଉ କେହି ଏବେ ଦେଖୁନାହାନ୍ତି, ସିଏ ତାଙ୍କ ଖତମ। ସମସ୍ତେ ଖତମ, କେବଳ ଆପଣ ନୁହଁ। ଦେଖନ୍ତୁ, ଆଜି ବିଜୟା ଦଶମୀରେ ଆପଣ ଖତମ ହେଇଛନ୍ତି। ଆମେ ଆପଣଙ୍କୁ ଖତମ କରିବାକୁ ଚାହୁଁନୁ, ଆମେ ଆପଣଙ୍କ ଭିତରେ ଥିବା ଆତ୍ମଗର୍ବଟାକୁ ଖତମ କରିବାକୁ ଚାହୁଁଛୁ। ସମ୍ମାନ ଦିଅନ୍ତୁ, ସମ୍ମାନ ଦେଲେ ସମ୍ମାନ ମିଳେ। ସାମ୍ନାବାଲାକୁ ସମ୍ମାନ ଦେଲେ ସମ୍ମାନ ମିଳେ। ଆଦର ବାଣ୍ଟନ୍ତୁ। ଏମିତି ଆପଣ ନେଇକି ଯିବେ ଓଡ଼ିଆ ସିନେମାକୁ ଆଗକୁ? ଯିଏ ଓଡ଼ିଆ ସିନେମାକୁ ଆଗକୁ ନେବ, ସିଏ ଅନ୍ୟ ଜଣ ଅନ୍ୟ ଗୋଟେ ଓଡ଼ିଆ ସିନେମାକୁ ବ୍ୟାନ୍ କରିବାକୁ ଲୋକକୁ ପଠେଇବ? ନିଜ ଛାତିରେ ହାତ ରଖି କୁହନ୍ତୁ। ଆମେ ସେ ସିନେମାର ଗୋଟେ ଛୋଟ କଳାକାର, ଛୋଟ ପାର୍ଟ ଆମେ, କିନ୍ତୁ କେତେ ଟଙ୍କା ଖର୍ଚ୍ଚ ହେଇ ସେ ସିନେମାଟି ତିଆରି ହେଇଥିଲା। ସେ ସିନେମାଟା କ'ଣ ଜିତୁ ମଙ୍ଗରାଜଙ୍କର ସିନେମା ଥିଲା, ଆପଣ ବ୍ୟାନ୍ କରିବାକୁ ଲୋକ ପଠେଇଥିଲେ?
ଭାଇ, ଶୁଣିବାକୁ ପାଉଛି ଜିତୁ ମଙ୍ଗରାଜ ଯେକୌଣସି ସିନେମାରେ ଥିବ, ସେଇ ଫିଲ୍ମକୁ ବ୍ୟାନ୍ କରିବ।
ନ ଦେଖନ୍ତୁ ଆଜ୍ଞା। ମୁଁ କ'ଣ ଏଇ ବୟସରୁ ଆରମ୍ଭ କରି ଅଭିନୟ ଆରମ୍ଭ କରି ବିଜୟ ମହାନ୍ତି ହେବି ନା ମିହିର ଦାସ ସାର୍ ହେବି? ନିଜ ଭିତରେ ଗୋଟେ ଅଭିନୟର ଗୋଟେ ଶୋଷଟେ ଅଛି, ସେ ଶୋଷକୁ ଆମେ ମେଣ୍ଟଉଛୁ। ଏଇଟା ଆମ ପେସା ନୁହଁ, ଏଇଟା ଆମ ନିଶା। ଆପଣଙ୍କର ହୁଏତ ଜ୍ଞାନ ନଥିବ, ମୁଁ ମୋ ପରିବାର କଳା ସହିତ ବହୁତ ମାନେ ବହୁତ ଡାଇରେକ୍ଟଲି ବହୁତ ବର୍ଷରୁ ଆମେ ରିଲେଟେଡ଼୍। ଓଡ଼ିଶାର ପ୍ରଥମ ମହିଳା ଯାତ୍ରା ପାର୍ଟି ବ୍ରଜସୁନ୍ଦର କଳା ସଂସଦ ଗଢ଼ିଥିଲେ ସ୍ୱର୍ଗତ ବିଜୟ କେତନ ମଙ୍ଗରାଜ। ଆପଣମାନେ ତାଙ୍କୁ ଅଲ୍ ଇଣ୍ଡିଆ ରେଡ଼ିଓରେ ନ୍ୟୁଜ୍ ପଢ଼ିଥିବାର ଶୁଣିଥିବେ। ସିଏ ହେଲେ ମୋ ବଡ଼ ବାପା। ଓଡ଼ିଶାର ଉପବାଚସ୍ପତି ତଥା କେନ୍ଦ୍ରାପଡ଼ା ଏବଂ ବଡ଼ଚଣାର ବିଧାୟକ ଯଦୁମଣି ମଙ୍ଗରାଜ ହେଲେ ମୋର ଗ୍ରାଣ୍ଡଫାଦର। ଆଉ ମୋ ଫାଦର ଜଣେ ଭଲ କବି, ଜଣେ ଭଲ ଲେଖକ ଆଉ ପ୍ରିନ୍ସିପାଲ ରୂପେ ରିଟାୟାର୍ଡ଼ କରିଥିଲେ ସ୍ୱର୍ଗତ ସ୍ୱରାଜ କେତନ ମଙ୍ଗରାଜ। ତେଣୁ ଆମେମାନେ ବି ଅଛୁ, ଆମ ଭିତରେ ବି ସାହିତ୍ୟ ଅଛି, ଆମ ଭିତରେ ବି ସିନେମା ଅଛି, ଆମ ଭିତରେ ବି ଅଛି ସବୁକିଛି। କେବଳ ଏନ୍ଏସ୍ଡିର ଷ୍ଟାମ୍ପ ବାଜିଲେ ହୁଏନି।
ଆଚ୍ଛା ଭାଇ, ଆଉ ଓଡ଼ିଆ ଦର୍ଶକ ଯେତେବେଳେ ସିନେମା ମୁହାଁରେ ଚାଲିଛି, କିନ୍ତୁ ୟା ଭିତରେ ଓଡ଼ିଶାରେ ମଧ୍ୟ ଯେଉଁ ବିବାଦ ଘେର ବର୍ତ୍ତମାନ ଦେଖିବାକୁ ମିଳୁଛି, ଏ ବିଷୟରେ ଆପଣ କ'ଣ କହିବେ?
କିଛି ବିବାଦ ଘେରରେ ଓଡ଼ିଶା ନାହିଁ।
ଓଡ଼ିଶାରେ ଆପଣ କେବେ ମନ ଆପଣ ଏତେ ବୁମ୍, ଆପଣଙ୍କ ବୁମ୍ କେବେ ପବିତ୍ର ହେଇଛି? ମନୋଜ ମିଶ୍ରଙ୍କର ପ୍ରତୀକ୍ଷା ସିନେମାରେ ଯେଉଁ ପାଇଲେ ଆମର ଡିରେକ୍ଟର, ରାଜ୍ୟରୁ ଯାଇ ନ୍ୟାସନାଲ୍ ଆୱାର୍ଡ଼ ପାଇଲେ, କେବେ ମନୋଜ ମିଶ୍ରଙ୍କଠୁ ଆପଣମାନେ ବାଇଟ୍ ନେଇଛନ୍ତି ପ୍ରତୀକ୍ଷା ସିନେମାକୁ ପ୍ରଶଂସା କରି?
ସେ ସାମ୍ନାକୁ ଆସୁନାହାନ୍ତି ସାର୍।
କ'ଣ ପାଇଁ ଆସୁନାହାନ୍ତି? ମାଇଣ୍ଡ ଗେମ୍ କ'ଣ ବାହୁବଲି? ମାଇଣ୍ଡ ଗେମ୍ ଗୋଟେ ସିନେମା, ସିମ୍ପଲ୍ ସିନେମା। ବହୁତ ସିନେମା ହେଉଛି, ତା ଭିତରେ ଗୋଟେ ସିନେମା। ଆମେ ବି ତ ଚାହିଁଥିଲେ। ଆପଣ କ'ଣ ଭାବୁଛନ୍ତି ଆମର କେହି ସାଙ୍ଗସାଥି ଭଲ ପାଉଥିବା ଲୋକଟେ କେହି ନାହାନ୍ତି? ଆମେ ଚାହିଁଥିଲେ 10ଟା ପ୍ଲାକାର୍ଡ଼ ଧରିକି ଆମେ ବି ଠିଆ କରିକି ତାକୁ ଭିଡ଼ିଓ କରିପାରିଥାନ୍ତୁ, କିନ୍ତୁ ସେ ହୀନ ମାନସିକତା ଆମ ଭିତରେ ନାହିଁ। ଆପଣଙ୍କ ମାଇଣ୍ଡ ଗେମ୍ ଯଦି ଭଲ ହେଇଥିବ, ଲୋକମାନେ ଦେଖିବେ, ପ୍ରଶଂସା କରିବେ। ତାକୁ ଅଟକେଇବାକୁ ଆଉ ଆପଣ ଯେଉଁ ଭାବୁଛନ୍ତି ପ୍ଲାକାର୍ଡ଼ ଧରି ଠିଆ ହେଇକି ଆପଣ ଅଟକେଇ ଦେବେ, ରାମକୁ ଅଟକେଇ ପାରିବେନି ଆପଣ, କାହିଁକିନା ଫିଲ୍ମ ମେକିଂରୁ ଆମେ ଜାଣିଛୁ। ମୁଁ ପୁଣି ଥରେ ପ୍ରଯୋଜକ ସଂସ୍ଥା, ପ୍ରଯୋଜକ ମାନଙ୍କୁ ଓଡ଼ିଶାର ଅତି ପ୍ରଶଂସା କରୁଛି ତାଙ୍କର ଯେ ଏଭଳି ଗୋଟେ ଡିସିସନ୍ ନେଇଛନ୍ତି। ଆଜ୍ଞା, କେହି ଗୋଟେ କହିବାର ଆବଶ୍ୟକତା ଥିଲା। ମୁଁ ଗୋଟେ ଗୁଣ୍ଡୁଚି ମୂଷା ସ୍ୱରୂପ ଟିକିଏ ବାଲି ଝାଡ଼ିଦେଲି, ଏଇଟା ବୋଧେ ବାଟ ଖୋଲିଲା। କାରଣ ଆପଣ କହିବାର କୌଣସି ଅଧିକାର ନାହିଁ। ଆମ ଓଡ଼ିଶା ଆମ ପାଇଁ ବଡ଼। ଜଗତର ଠାକୁର ଜଗନ୍ନାଥ ଆମ ପାଖରେ ଅଛନ୍ତି। ଆମ ପାଖରେ ଯଦି ବିଜୟ ମହାନ୍ତି ସାର୍ ଅଛନ୍ତି, ଆମ ପାଖରେ ଯଦି ମିହିର ଦାସ ସାର୍ ଅଛନ୍ତି, ଆମ ପାଖରେ ଯଦି ହେମନ୍ତ ଦାସ ସାର୍ ଅଛନ୍ତି, ଆମ ପାଖରେ ଯଦି ଆମ କଳାକାରମାନେ ଅଛନ୍ତି, ତାଙ୍କ ଭିତର ଭଲ ଗୁଣ ଗୁଡ଼ାକ ଆମେ ଗପିବା। Not that ଆମେ ଓଡ଼ିଶାରେ ରହି, ଓଡ଼ିଆ ଇଣ୍ଡଷ୍ଟ୍ରିରେ ରହି ଆମେ କେବଳ ବମ୍ବେ କଥା କହିବା, ଆମେ କେବଳ ତେଲୁଗୁ କଥା କହିବା। ଆମ ଓଡ଼ିଶାକୁ ଅପମାନିତ କରିବାର କୌଣସି ଅଧିକାର ଆପଣଙ୍କର ନାହିଁ ମନୋଜ ବାବୁ। ଆପଣ ଟିଭିରେ ବାହାରିକି ଗୁଣ୍ଡା କହୁଛନ୍ତି, ଆମେ ଖୁସି ହେଉଛୁ। ଆପଣଙ୍କ ମୁହଁରେ ସେ ଅପଶବ୍ଦ ଗୁଡ଼ି ଶୁଣି ଆପଣଙ୍କର ମୂର୍ଖତାର ପରିଚୟ, ଆମର ନୁହଁ। ଆଉ ଯେଉଁ କହିଲେନି ଯେ ଆପଣଙ୍କ ଫ୍ୟାମିଲିକୁ ମୁଁ ଆଘାତ ଦେଇଛି, ଗୋଟେ ପୋଷ୍ଟ ମୁଁ କରିଥିଲି, ସେ ପୋଷ୍ଟଟି ସେୟାର କରିଥିଲି ଆପଣଙ୍କ ମିସେସ୍ଙ୍କ ପୋଷ୍ଟ, ନିଜ ବିବେକକୁ ବାଧା ଦେଲା। ସେ ପୋଷ୍ଟରେ ଆପଣଙ୍କ ନିଜ ମିସେସ୍ ଆପଣଙ୍କୁ କହିଥିଲେ ଆପଣ ଜଣେ ମିଛୁଆ ଲୋକ। ମୁଁ ପରିବାର ବିଷୟରେ ସେ ପୋଷ୍ଟଟିକୁ କରିଥିଲି। ଆପଣଙ୍କର ଜଣେ ଫ୍ୟାନ୍ ମୋତେ କହିଲେ, ଭାଇ, ଏ ପୋଷ୍ଟଟିକୁ ଡିଲିଟ୍ କରିଦିଅନ୍ତୁ। ମୁଁ ସାଙ୍ଗେ ସାଙ୍ଗେ ଡିଲିଟ୍ କରିଦେଲି, କାରଣ ମୁଁ ସେ ଝିଅକୁ ବି କଲ୍ୟାଣ କରିଛି, ଯେ ଆପଣଙ୍କ ଝିଅକୁ ଶତ ଶତ ଆଶୀର୍ବାଦ ଦେଇଛି, ଆପଣଙ୍କ ମିସେସ୍କୁ ବହୁତ ବହୁତ ଭଲ ପାଇବା, ମୋ ଭଉଣୀ ହେବେ ସିଏ। କିନ୍ତୁ ଆପଣ ଭଲ ଜଣେ ଅଭିନେତା ହେଇପାରନ୍ତି, ଭଲ ମଣିଷ ହେଇପାରିଲେନି ମନୋଜ ବାବୁ। ଓଡ଼ିଶାକୁ ଭଲ ପାଇବା ଶିଖନ୍ତୁ। ଆପଣ ଅତୁଲ କୁଲକର୍ଣ୍ଣିକୁ ଆଣିକି, କାହାକୁ କାହାକୁ ହିନ୍ଦୀ ଆକ୍ଟରଙ୍କୁ ଆଣି ଆପଣ ଓଡ଼ିଶାକୁ ଭଲ ପାଉଛନ୍ତି, କେରଳର ଡିରେକ୍ଟର ଆଣିକି ଆପଣ ସିନେମା କରୁଛନ୍ତି, କହୁଛନ୍ତି ଏଠି ନିର୍ଦ୍ଦେଶକ ଭଲ ନାହିଁ। ଯଦି ନିର୍ଦ୍ଦେଶକ ଭଲ ନାହିଁ, ଓଡ଼ିଶା ଆଗକୁ ଯିବ କେମିତି? ପ୍ରତୀକ୍ଷା ନ୍ୟାସନାଲ୍ ଲେବୁଲରେ ପହଞ୍ଚିଲା, ଡିରେକ୍ଟର ଭଲ ନଥିଲେ? ପୁଷ୍କରାର ଚର୍ଚ୍ଚା ଚାରିଆଡ଼େ ଆମେ ଶୁଣୁଛୁ, ତା ଡିରେକ୍ଟର କିଏ ଆଜ୍ଞା? ଓଡ଼ିଆ ପୁଅ ତ। ଦମନ ଏତେ ବଡ଼ ନାଁ କଲା, ତା ଡିରେକ୍ଟର ମାନେ କିଏ? ତା ଆକ୍ଟର ମାନେ କିଏ? ତେଣୁ ସବୁଗୁଡ଼ାକୁ ଭୁଲି ଆପଣ ଗୋଟିଏ ସିନେମା ପଛରେ ପଡ଼ିଛନ୍ତି। ଗୋଟିଏ ସିନେମାକୁ ପ୍ରଶଂସା, ଆଉ ସମସ୍ତଙ୍କଠୁ ଜଳୁଛନ୍ତି ଆପଣ। ଆପଣଙ୍କୁ ବାରମ୍ବାର କହିଥିଲି, ଆପଣଙ୍କ ସିନେମା ଦେଖିବାକୁ ଲୋକମାନେ ଆସିବେନି ଆଜ୍ଞା। ଆପଣଙ୍କ ସିନେମା ଦେଖିବାକୁ କେମିତି ଲୋକମାନେ ଯାଉଥିଲେ? ଆପଣ ଯେତେବେଳେ ଅନୁଭବ ମହାନ୍ତିଙ୍କ ସାଙ୍ଗରେ ସିନେମା କରୁଥିଲେ, ଯେତେବେଳେ ଅରିନ୍ଦମ ରାୟଙ୍କ ସାଙ୍ଗରେ ସିନେମା କରୁଥିଲେ, ଯେତେବେଳେ ଆପଣ ବାବୁସାନ ମହାନ୍ତିଙ୍କ ସାଙ୍ଗରେ ସିନେମା କରିବେ, ଲୋକମାନେ ହଲ୍କୁ ଟାଣି ହେଇଯିବେ। କ୍ରାଉଡ଼ ପୁଲିଂର ପାୱାର, ସେ ଫେସ୍ ଭ୍ୟାଲୁ, ସେ କ୍ରେଜ୍ କେବଳ ଏଇମାନଙ୍କର ଅଛି। ଆଙ୍କୁ ଦେଖିବାକୁ ଯିବେ, ଆପଣଙ୍କୁ ପାର୍ଶ୍ୱ ଅଭିନେତା ଭାବେ ଦେଖିବେ, ତାପରେ ଆପଣଙ୍କର ପ୍ରଶଂସା ହେଇଥିଲା, ଲୋକ ମନୋଜ ମିଶ୍ର ବୋଲି ଚିହ୍ନିଥିଲେ। କିନ୍ତୁ ହଠାତ୍ ଆପଣଙ୍କର ଆତ୍ମଗର୍ବ ଏତେ ବଢ଼ିଗଲେ, ଆପଣ ଏମାନଙ୍କୁ ସବୁ ଧୀରେ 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 ମାଇନସ୍ କରିବାକୁ ଷ୍ଟାର୍ଟ କଲେ, କେବଳ ନିଜ ବିଷୟରେ ଗପିଲେ।
ଆଚ୍ଛା, ସିଏ ସବୁବେଳେ ଗୋଟେ ସାର୍ଟିଫିକେଟ୍ ଦଉଛନ୍ତି କି ଆମେ NSDN, ତ ଓଡ଼ିଶାରେ କ'ଣ ଆଉ କିଏ NSDN ନାହାନ୍ତି?
ବହୁତ ଜଣ ଅଛନ୍ତି, ବହୁତ ବଢ଼ିଆ କାମ କରୁଛନ୍ତି। ବିଜୟ ସାର୍ କେବେ ପ୍ରଶଂସା କରିନାହାନ୍ତି? ବିଜୟ ସାର୍ଙ୍କର ବହୁତ ଜଣ ଛାତ୍ର ବାହାରିକି ଓଡ଼ିଆରେ ସିଏ ଆସିକି। ମନୋଜ ମିଶ୍ରଙ୍କ ସାର୍ଙ୍କୁ ଗୋଟେ ଇଏ କରିବି, ଯଦି ଆପଣଙ୍କ ପାଖରେ ଏତେ ଟ୍ୟାଲେଣ୍ଟ ଅଛି, ଆପଣ ଆସି ପହଞ୍ଚିଲେ ଓଡ଼ିଶାରେ, ଓଡ଼ିଶାରେ ଦେଖିଲେ ଆପଣ ଓଡ଼ିଶାରେ ଡିରେକ୍ଟର ନାହାନ୍ତି, ଆକ୍ଟର୍ସ ଭଲ ନାହାନ୍ତି, ପ୍ରଡ୍ୟୁସର ମାନେ ବି ମାନେ ଚିନ୍ତା କରୁନାହାନ୍ତି, ଫ୍ଲପ୍ ଫିଲ୍ମ କରିବାକୁ ଯାଉଛନ୍ତି। ଆପଣଙ୍କର ପ୍ରଥମ କର୍ତ୍ତବ୍ୟ ଥିଲା ଏଠି ସମସ୍ତଙ୍କୁ ଧରି ଗୋଟେ ୱାର୍କସପ୍ ଖୋଲିବାର, ଯେଉଁଥିରେ ଆପଣ NSDରୁ ପାସ୍ କରି ନିଜେ ଅଭିନୟ ନ କରି ଡିରେକ୍ଟରସିପ୍ ଶିଖେଇଥାନ୍ତେ, ଆକ୍ଟିଂ କେମିତି ହୁଏ ଶିଖେଇଥାନ୍ତେ, କିଛିଟା ଲୋକ ଓଡ଼ିଶାରେ ପିଲା ତିଆରି କରିଥାନ୍ତେ, ଯେଉଁମାନେ ଆପଣଙ୍କୁ ଭଗବାନ କରିଥାନ୍ତେ। ମନେ ରଖନ୍ତୁ, ପଶ୍ଚିମ ଓଡ଼ିଶାର ମା ସମଲେଶ୍ୱରୀ ହେଲେ ଆରାଧ୍ୟା ଦେବୀ, ପଶ୍ଚିମ ଓଡ଼ିଶାର ଠାକୁର ଆପଣ ନୁହନ୍ତି। ଜିତୁ ମଙ୍ଗରାଜ ଡାଇରେକ୍ଟ ମନୋଜ ମିଶ୍ରଙ୍କୁ କହୁଛି, ଗୋଟେ କଟକିଆ କହୁଛି ମୁଁ। ଆପଣ କ'ଣ କଟକ ଫିଲିଂ କରିଦେବେ, ସମ୍ବଲପୁରକୁ ଅଲଗା କରିଦେବେ, ଓଡ଼ିଶାକୁ ଡିଭାଇଡ଼ କରିଦେବେ? ଆଜି ଗୋଟେ ସିନେମାକୁ ପ୍ରୋଟେଷ୍ଟ କରୁଛନ୍ତି, ଦେଖନ୍ତୁନି। ଆପଣ ଫ୍ୟାନ୍ସ ମାନଙ୍କୁ ଆପଣ କହିନାହାନ୍ତି? ଆପଣ ଫ୍ୟାନ୍ସ ମାନଙ୍କୁ ସେଠି ପଠେଇ ନାହାନ୍ତି? ଆପଣଙ୍କ ଫ୍ୟାନ୍ସ ମାନେ ବାଙ୍ଗାଲୋରରେ ଥାଇ, ଚେନ୍ନାଇରେ ଥାଇ ଆମ ଫେସବୁକ୍ ପୋଷ୍ଟରେ ଆମେ ସେମାନଙ୍କ ପାଇଁ unknown, they are not included in Odia film industry, ତଥାପି ବାଜେ ବାଜେ କମେଣ୍ଟ ଆମକୁ ଦେଉଛନ୍ତି। ତା ଭିତରେ ଯେଉଁ ଭାଷା ଅଛି, ସେଇଟା କେବଳ ଆପଣଙ୍କ ଫ୍ୟାନ୍ସ ମାନେ ହିଁ ୟୁଜ୍ କରିପାରନ୍ତି। କହିପାରିବେ ଆମର କିଏ ଗୋଟେ ଲୋକ ଆମେ କାହାକୁ କହିଛୁ ଆପଣଙ୍କ ଇଏ? ସେତିକି ସମୟ ମନୋଜ ବାବୁ ଆମ ପାଖରେ ନାହିଁ।
ଆଉ ଗୋଟେ କଥା ଭାଇ ଶୁଣିବାକୁ ପାଉଛି, ଆପଣଙ୍କୁ ମନ୍ତବ୍ୟ ଦେଲେ ମନୋଜ ବାବୁଙ୍କ ଝିଅ ଡିପ୍ରେସନରେ ପଳେଇଲେ।
ଡିପ୍ରେସନରେ କାହିଁ ଯିବ ମା ସିଏ? ଆପଣ କହିଥିଲେ, ଆପଣଙ୍କ ପ୍ରତ୍ୟେକ କଥାରେ ଆମେ କାଉଣ୍ଟର କରୁଛୁ। ଆପଣ କହିଥିଲେ ଗୋଟେ ଏମିତି କଥା ଅଛି, କିନ୍ତୁ କ'ଣ କଲେ? ଯେଉଁ ଲୋକଟି ଆପଣଙ୍କୁ ସାହାଯ୍ୟ କଲେ ଗୋଟେ, ହଁ, ଆଜ୍ ଏ MP ସିଏ ଆପଣଙ୍କୁ ସାହାଯ୍ୟ କଲେ, ପର ମୁହୂର୍ତ୍ତରେ ଆପଣ କ'ଣ କଲେ? ରାବଣ ଫିଲ୍ମର କାଉଣ୍ଟର କଲେ। ସେଥିପାଇଁ ଆମେ ଆପଣଙ୍କୁ କହିଲୁ। ଟାଟୁ ଆପଣଙ୍କ ଝିଅକୁ, ଆପଣଙ୍କ ମିସେସ୍କୁ ଆଜି ବି କହୁଛି, ଏଇଠୁ ବି କହୁଛି, ଜମା ଆମେ ଅସମ୍ମାନିତ କେବେ ବି କରିନୁ, କେବେ ବି କରିନୁ। ଆଉ ଏଇଟା ଗୋଟେ ଶିକ୍ଷା ହଉ ଆପଣଙ୍କ ପ୍ରତି। ଏବେ ଆପଣ କ'ଣ କଲେ? ଆପଣ ବହୁତ ଚାଲାକ ଲୋକ। ଏବେ ଆପଣ କ'ଣ କଲେ? ସେ ପ୍ରଡ୍ୟୁସର ଆସନକୁ ଆପଣ ମାନିଲେନି, ଆଉ ଗୋଟେ କ'ଣ କହୁଛନ୍ତି ପ୍ରଡ୍ୟୁସର। ଏବେ ଓଡ଼ିଶା ଡିଭାଇଡ଼ ହେବ, ଓଡ଼ିଶାର ଆକ୍ଟର ମାନେ ଡିଭାଇଡ଼ ହେବେ, ଏବେ ପ୍ରଡ୍ୟୁସରମାନଙ୍କୁ ବି ଡିଭାଇଡ଼ ଆପଣ କରିବେ। ଡିଭାଇଡ଼ ଆଣ୍ଡ ରୁଲ୍ ଛାଡ଼ନ୍ତୁ, ସେଟା ଅଂଗ୍ରେଜୀମାନେ ଆମକୁ କରିକି ଯାଇଥିଲେ, ତାଙ୍କ କବଳରୁ ଆମେ ନିଜକୁ ମୁକୁଳେଇ ସାରିଛୁ। ଏଇଟା ମୁଣ୍ଡରେ ରଖନ୍ତୁନି ଯେ ଜଣେ ଲୋକ କିଏ ବମ୍ବେରୁ ଆସିବ, ଓଡ଼ିଶାକୁ ଭାଗ ଭାଗ କରି ପଳେଇବ। ଇଣ୍ଡଷ୍ଟ୍ରିରେ ଆ କଥା ତା ନାଁରେ, ତା କଥା ଆ ନାଁରେ, ଇଏ ଖରାପ, ସିଏ ଛି, ସିଏ ଆଣିବ କେରଳରୁ ଲୋକ ଆଣିବ, ବାହାର ଆର୍ଟିଷ୍ଟ ଲୋକ, ଆମକୁ କହିବ ତାଙ୍କ ପ୍ରଶଂସା କର ନା। ପ୍ରଥମେ ମା, ପ୍ରଥମେ ମାଟି, ପ୍ରଥମେ ଓଡ଼ିଶା, ପ୍ରଥମେ ଓଡ଼ିଆ ଇଣ୍ଡଷ୍ଟ୍ରି।
ସାର୍, ଆଉ ଗୋଟିଏ ଖାଲି ଶେଷ ପ୍ରଶ୍ନ ରହିବ। ଯେତେବେଳେ ସିନେମାଟି ବ୍ୟାନ୍ ହେଲା ରାମ, ଗୋଟେ ଶୋ, ବହୁ ଗୁଡ଼ିଏ ଶୋ କ୍ୟାନସଲ୍ ହେଲା ବୋଲି ଆମେ ଶୁଣିବାକୁ ପାଇଲୁ, ତ ଅରିନ୍ଦମଙ୍କର କ'ଣ ରିଆକ୍ସନ୍ ଥିଲା ଆପଣଙ୍କ ପ୍ରତି?
ମୁଁ ଅରିନ୍ଦମ ରାୟଙ୍କୁ ଧନ୍ୟବାଦ ଦେବି, ତାଙ୍କ ଚଉଡ଼ା ଛାତିକି ଧନ୍ୟବାଦ ଦେବି। ମୁଁ ବ୍ୟସ୍ତ ବିବ୍ରତ ହେଇ ତାଙ୍କୁ ଫୋନ୍ କଲି, କାହିଁକିନା ମୁଁ ନିଜେ ଆଜ୍ଞା ବହୁତ ଦୁଃଖିତ ହେଲି, ବହୁତ ମୋତେ କଷ୍ଟ ଲାଗିଲା ଯେ ମୁଁ ଗୋଟେ ଛୋଟ ଲୋକଟେ, ଛୋଟ ପାର୍ଟଟେ ସିନେମାର, ମୁଁ ନା ରତ୍ନା ଫିଲ୍ମସର ପ୍ରଯୋଜକ, ନା ମୋର ସିନେମାରେ ପଇସା ଲାଗିଛି, ଏତେ ଜଣଙ୍କର ଏଫର୍ଟରେ ସିନେମାଟେ ତିଆରି ହେଇଛି, ଏତେ ସୁନ୍ଦର ସିନେମାଟେ ତିଆରି ହେଇଛି, ଆ ପ୍ରତି ମନୋଜଙ୍କର ଏ ଆକ୍ରୋଶ ମନୋଭାବ କେମିତି ରହିଲା? ଆଉ ଆ ଦ୍ୱାରା ଯଦି ଗୋଟିଏ ଶୋର କ୍ଷତି ହେଇଥାଏ, ମୁଁ ସେ କ୍ଷତିଟାକୁ ନିଜ ପାଇଁ ହେଇଛି ବୋଲି ଭାବିଲି, କାରଣ ମୁଁ କେବେ ଚାହେଁନି ଇଣ୍ଡଷ୍ଟ୍ରିର କ୍ଷତି ହେବ। ଯେତିକିଟା ଶୋର ଯେତିକି ଟଙ୍କା ସେ ପ୍ରଯୋଜକଙ୍କର ନଷ୍ଟ ହେଲା, ଆପଣ ତା'ର ଭରପାଇ କରିପାରିବେ? ଯେଉଁ ଅପପ୍ରଚାର କଲେ, ଯେଉଁ ଲୋକମାନଙ୍କୁ ଆପଣ ହଲ୍ ପାଖରୁ ଦୂରେଇ ରଖିଲେ, ରାମ ସିନେମାର ଯେଉଁ କ୍ଷତି ହେଇଛି, ଆପଣ ତା'ର ଭରପାଇ କରିପାରିବେ? ତା ଦେହରେ ଆପଣ କହୁଛନ୍ତି ଓଡ଼ିଆ ସିନେମାକୁ ଆଗକୁ ନେବା, କିନ୍ତୁ ମାନିବାକୁ ପଡ଼ିବ ଅରିନ୍ଦମ ରାୟଙ୍କୁ, ଅରିନ୍ଦମ ରାୟ ନ୍ୟାୟ ସାଙ୍ଗରେ ଠିଆ ହେଲେ। ଅରିନ୍ଦମ ରାୟ ଜାଣିଲେ ଯେ ଭୁଲ କାହାର, ଠିକ୍ କାହାର। ଠିକ୍ ଜାଗାରେ ଦ୍ୱାରସ୍ଥ ହେଲେ, ଅନ୍ ପ୍ରୋସେସ୍ ଗଲେ, ଇନ୍ the right we ଗଲେ। ଆଉ ଆଜି ବିଜୟା ଦଶମୀରେ ମନୋଜ ମିଶ୍ର ନାମକ ମହିଷାସୁରର ବଧ ହେଲା। ଏ ବଧ ଆଜି ବିଜୟା ଦଶମୀ କ'ଣ ପାଇଁ କୁହନ୍ତି ମନୋଜ ବାବୁ ଜାଣିଛନ୍ତି? ଅନ୍ୟାୟ ଉପରେ ନ୍ୟାୟର ବିଜୟ। ଆଜି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅନ୍ୟାୟ ଉପରେ ନ୍ୟାୟର ବିଜୟ ହେଲା। ମା ଦୁର୍ଗାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ମିଳୁ, ଆପଣଙ୍କର ଆଖି ଫିଟୁ, ଗର୍ବ ଅହଙ୍କାରକୁ ତଳକୁ ଆଣନ୍ତୁ, ଲୋକଙ୍କ ପ୍ରତି ଭଲ ପାଇବା ବଢ଼ାନ୍ତୁ, ଇଣ୍ଡଷ୍ଟ୍ରିକୁ ନିଜର ଭାବନ୍ତୁ। ଗୋଟେ ଭାଇର ସିନେମା ଯଦି ଭଲ ହେଇଛି, ତାକୁ ପ୍ରଶଂସା କରନ୍ତୁ, ତାଳି ମାରନ୍ତୁ ତା ପାଇଁ। ଆପଣଙ୍କ ମୁହଁରେ ମୁଁ କେବେ କାହାର ପ୍ରଶଂସା ଶୁଣିନି। ଆଉ ଆପଣ ଯେଉଁଦିନ କହିବେ ତା ପରଦିନ ଉଘେଇବେ। ପୁଷ୍କରାକୁ ମହାରାଜା ହଲ୍ରେ ଆପଣ କ'ଣ ପାଇଁ ଉଠିଲା ବୋଲି ପ୍ରଶ୍ନ କଲେ, ସେଟା ମୁଁ ଜାଣିଛି। କାହିଁକିନା ପୁଷ୍କରା ପ୍ରତି ଆପଣଙ୍କର ଆସକ୍ତି ନଥିଲା। ପୁଷ୍କରା ଉଠି ରାମ ପଡ଼ିଲା, ଆପଣଙ୍କୁ ସେଇ ଜିନିଷଟି ବାଧିଲା। ମୁଁ ଜାଣିଛି, ଆମେ ସମସ୍ତେ ଉପଲବ୍ଧି କରୁଛୁ। ପ୍ରଶଂସା କରନ୍ତୁ ଆଜ୍ଞା। ବହୁତ ଭଲ ଭଲ ଡିରେକ୍ଟର ବର୍ତ୍ତମାନ ବାହାରିଲେଣି, ଯାଇକି ଡଟ୍ ପେନ୍ ଦେଖନ୍ତୁ।
ପଶ୍ଚିମ ଓଡ଼ିଶା ଦର୍ଶକଙ୍କୁ ଫାଇନାଲି କ'ଣ କହିବେ?
ପଶ୍ଚିମ ଓଡ଼ିଶାର ଦର୍ଶକମାନଙ୍କୁ ମୁଁ ପୁଣି ଥରେ କହୁଛି, ମୋର ସବୁଗୁଡ଼ା ଭିଡ଼ିଓ ଆପଣମାନେ ଦେଖନ୍ତୁ ଦୟାକରି। ଯଦି ମୁଁ କେଉଁଠି ବି ପଶ୍ଚିମ ଓଡ଼ିଶାକୁ ତଳକୁ ପକାଇଲା ଭଳିଆ କଥା କହିଛି, ତାହେଲେ ମୋ ପ୍ରତି ଆକ୍ରୋଶ ରଖନ୍ତୁ। ନହେଲେ ମୁଁ ଆପଣମାନଙ୍କୁ ଭଲ ପାଏ, ପଶ୍ଚିମ ଓଡ଼ିଶାକୁ ଭଲ ପାଏ, ଆପଣମାନେ ମୋତେ ବି ଭଲ ପାଇବା ଦିଅନ୍ତୁ।
ଏଇ ଯୋଉ ଆମର ଯୋଉ ବ୍ୟାନ୍ ହେଇଛି 2 ବର୍ଷ ପାଇଁ, ସେଇ ବ୍ୟାନ୍ଟା କଣ୍ଟିନ୍ୟୁ ରହିବା ଦରକାର?
ମୁଁ ସେ ବିଷୟରେ କହିପାରିବିନି, ସେ ର ଅଧିକାର ହିଁ ମୋର ନାହିଁ। ପ୍ରଯୋଜକମାନଙ୍କର ଭିତରେ ଗୋଟେ କମିଟି ଗଢ଼ା ହେଇ ଯଦି ନିର୍ଣ୍ଣୟ ନିଆ ହେଇଛି, ତା ପଛରେ ମୁଁ ନାହିଁ ଆଜ୍ଞା। ତା ପଛରେ ଅରିନ୍ଦମ ରାୟଙ୍କ ସିନେମାକୁ ସେମାନେ ବ୍ୟାନ୍ କଲେ। ଅରିନ୍ଦମ ରାୟ ପ୍ରଯୋଜକ ହିସାବରେ ସିଏ ଜଣେ ଆକ୍ଟିଭ ପ୍ରଯୋଜକ, ସିଏ ଯାଇକି ଗୋଟେ କମ୍ପ୍ଲେନ୍ଟେ ଲଞ୍ଚ କଲେ। ସେ ବିଚାର ଯେଉଁ ହେଇଛି, ସେ ବିଚାର ଭିତରେ ମୋର କୌଣସି ହାତ ନାହିଁ। ମୁଁ କିନ୍ତୁ ଏତିକିରେ ଖୁସି ଯେ କିଏ ତ ଗୋଟେ ବାହାରିଲା ମନୋଜ ମିଶ୍ରଙ୍କ ଉପରେ ଅଙ୍କୁଶ ଲଗାଇବାକୁ, ତାଙ୍କର ବିଭ୍ରାନ୍ତକର ବୟାନ ସବୁକୁ ରୋକିବାକୁ, ତାଙ୍କୁ କିଏ ଗୋଟେ ଅଟକେଇବାକୁ। ଆଉ ମୁଁ ଅନୁରୋଧ କରିବି ଡିରେକ୍ଟର ଆସୋସିଏସନକୁ, ଯେଉଁ ଲୋକ ଆପଣମାନଙ୍କ ଆଗରେ ବାରମ୍ବାର କହି ଆସୁଛି ଯେ ଓଡ଼ିଶାରେ ଭଲ ଡିରେକ୍ଟର ନାହାନ୍ତି, ଆପଣମାନେ ବି ଆଜ୍ଞା ଟିକେ ବିଚାର କରନ୍ତୁ। ଆପଣମାନେ ବି କିଛି ବିଚାର କରନ୍ତୁ ଆଉ ତାଙ୍କୁ ଚୁପ୍ କରାନ୍ତୁ। ନହେଲେ ଇଏ ଗୋଟେ ଏମିତି ନିଆଁ, ଆକୁ ଅଣ୍ଟିରେ ରଖିବେ ଘର ଜଳିବ। ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଜଳିବାରୁ ବଞ୍ଚାନ୍ତୁ।
ଧନ୍ୟବାଦ ସାର୍, ବହୁମୂଲ୍ୟ ସମୟ ଦେଇଥିବାରୁ।
Thank you.